ଆପଣ ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ଭିଡ଼ିଓ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଶିବରାତ୍ରି ଦିନ କେଉଁ ମନ୍ତ୍ରରେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିଲେ ଆମର ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ। ଆସନ୍ତୁ ଜାଣିବା। ଭାରତୀୟ ଶାସ୍ତ୍ର ପୁରାଣମାନଙ୍କରେ ମନୁଷ୍ୟକୁ ପାପରୁ ମୁକ୍ତ କରିବା ପାଇଁ ଅନେକ ବ୍ରତ, ଉପବାସ, ଯାଗ, ଯଜ୍ଞ ଆଦିର ନିର୍ଦ୍ଦେଶ ଅଛି। ସେଥିମଧ୍ୟରେ ଏକ ବିଶେଷ ସ୍ଥାନ ଅଧିକାର କରେ ଶିବରାତ୍ରି ବ୍ରତ। ବହୁ ପ୍ରାଚୀନ କାଳର କଥା। ଏକଦା ଦେବତାମାନେ ଏକତ୍ର ହୋଇ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରି ଅନୁରୋଧ କଲେ, ଏ କଳିଯୁଗ ସମସ୍ତ ପ୍ରକାରର ପାପରେ ଭାରାକ୍ରାନ୍ତ। ଆପଣ ଦୟାକରି ଏପରି କୌଣସି ଗୋଟିଏ ଦିନ ସମ୍ପର୍କରେ କୁହନ୍ତୁ, ଯେଉଁ ଦିନଟି ବର୍ଷଯାକର ସମସ୍ତ ପାପକୁ ଶୁଦ୍ଧ କରିବା ନିମିତ୍ତ ସମର୍ଥ ହେବ ଏବଂ ଯାହାଦ୍ୱାରା ମନୁଷ୍ୟ କରୁଥିବା ହୋମ, ଯଜ୍ଞ ଇତ୍ୟାଦି ଆମକୁ ପ୍ରାପ୍ତ ହେବ। କାରଣ କଳିକାଳରେ ଅଶୁଦ୍ଧ ମନୁଷ୍ୟ ଦ୍ୱାରା ଅର୍ପିତ କୌଣସି ବସ୍ତୁ ଆମକୁ ପ୍ରାପ୍ତ ହେଉନାହିଁ। ଏହା ଶୁଣି ଭଗବାନ ପଶୁପତି ଦେବତାମାନଙ୍କୁ ସାନ୍ତ୍ୱନା ଦେଇ କହିଲେ, ଯେଉଁ ଦିନ ସମ୍ପର୍କରେ ଆପଣମାନେ ଅନୁରୋଧ କରୁଛନ୍ତି, ସେହି ଦିନଟି ହେଉଛି ଫାଲ୍ଗୁନ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିର ରାତ୍ରିକାଳ। ଏହି ସମୟ ମନୁଷ୍ୟର ସମସ୍ତ ପାପକୁ ଶୁଦ୍ଧ କରିବା ନିମିତ୍ତ ସମର୍ଥ। କାରଣ ଏହି ଦିନ ମୁଁ ଭୂତଳରେ ଥିବା ସମସ୍ତ ଚଳ ଓ ଅଚଳ ଶିବଲିଙ୍ଗରେ ସଂକ୍ରମଣ କରେ। ଯେଉଁ ମନୁଷ୍ୟ ଏହି ଦିନ ଓମ୍ ସଦ୍ୟଜାତାୟ ନମଃ, ଓମ୍ ବାମଦେବାୟ ନମଃ, ଓଁ ଅଘୋରାୟ ନମଃ, ଓଁ ଈଶାନାୟ ନମଃ, ଓମ୍ ତତ୍ପୁରୁଷାୟ ନମଃ ଉଚ୍ଚାରଣ କରି ଗନ୍ଧ, ପୁଷ୍ପ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ସହିତ ମୋର ପଞ୍ଚମୁଖର ପୂଜନ କରିବ, ତାର ସମସ୍ତ ପାପ ନାଶ ଯିବ ଏବଂ ସମସ୍ତ ମନୋବାଞ୍ଛା ପୂରଣ ହେବ। ଏଥିସହିତ ଅର୍ଘ୍ୟ ମନ୍ତ୍ର ଭାବରେ, ହେ ପାର୍ବତୀ ଦେବୀଙ୍କର ପ୍ରିୟତମ, ସମସ୍ତ ଦେବତାଙ୍କର ସ୍ୱାମୀ ତଥା ସର୍ପମାଳାରେ ବିଭୂଷିତ ଚନ୍ଦ୍ରଶେଖର, ଆପଣ ବର୍ଷସାରା କରିଥିବା ମୋର ସମସ୍ତ ପାପରୁ ମୋତେ ମୁକ୍ତି କରି ମୋର ଅର୍ଘ୍ୟ ଗ୍ରହଣ କରନ୍ତୁ ବୋଲି ପ୍ରାର୍ଥନା କରି ଯେଉଁ ବ୍ୟକ୍ତି ଶିବ ପୂଜନ କରି ଶିବରାତ୍ରି ବ୍ରତ ପାଳନ କରେ, ଆଶୁତୋଷ ଭଗବାନ ଶିବ ତାକୁ ଅନନ୍ତ ମୁକ୍ତି ପ୍ରଦାନ କରି ଶିବଲୋକର ସ୍ଥାନ ଦେବା ସଙ୍ଗେ ସଙ୍ଗେ ସମସ୍ତ ମନ ବାଞ୍ଛା ପୂରଣ କରିଥାନ୍ତି। ଏଣୁ କୁହାଯାଇଛି, ଗଙ୍ଗା ପରି କୌଣସି ତୀର୍ଥ ନାହିଁ, ଶିବଙ୍କ ପରି କୌଣସି ଦେବତା ନାହାନ୍ତି ଏବଂ ଶିବରାତ୍ରି ପରି କୌଣସି ତପ ନାହିଁ। ଦେବତାମାନଙ୍କର ଅନୁରୋଧରେ ନାରଦ ମୁନି ମର୍ତ୍ତ୍ୟଲୋକରେ ଏହାର ପ୍ରଚାର ଓ ପ୍ରସାର କରାଇଥିଲେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଓମ୍ ନମଃ ଶିବାୟ।